ଯାଇଛୁ ସାଲେପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗାଁରେ, ଯାହାକି ଅଭୟ ନୃସିଂହ ମନ୍ଦିର, ଯାହାକି ଆମର ସଂସ୍କୃତି, ଯାହାକି ଆମର ରହିଛି ମାଳିକା ପ୍ରସିଦ୍ଧ ଅଭୟ ନୃସିଂହ ମନ୍ଦିର, ସେ ପ୍ରାଙ୍ଗଣରେ ଆମେ ପହଞ୍ଚି ଯାଇଛୁ। ଆଜି ପାଳନ ହେଉଛି ସଂକ୍ରାନ୍ତି ପର୍ବ, ଯାହାକି ଏଠି ଶହ ଶହ ଲୋକ ଏଠି ପାଇଁ ଖାଇବା ପାଇଁ ବି ସୁବିଧା ରହିଥାଏ, ପ୍ରସାଦ ସେବନର ସୁବିଧା ରହିଥାଏ। ଏବଂ ଯେଉଁଭଳି ଭାବରେ ନୃସିଂହ ଅବତାରର ଯେଉଁଭଳି ଭାବରେ ବିଧିବଦ୍ଧ ଭାବରେ ଯେଉଁ ବାବଦରେ ପୂଜା ଅର୍ଚ୍ଚନା ରହିଥାଏ, ସେଠି ବି ହୁଏ। ତାହେଲେ ଆସନ୍ତୁ ସେଠି କିଛି ଗ୍ରାମବାସୀ ବୃନ୍ଦଙ୍କ ଠାରୁ କିଛି ତାଙ୍କ ମତ ନେବା, ଏ ଠାକୁରଙ୍କ ବିଷୟରେ ଜାଣିବା। ଆମ କଳା ସଂସ୍କୃତିର ରାଜ୍ୟ ହେଲା ଓଡ଼ିଶା, ତେଣୁକରି ସେଥିପାଇଁ ଆମେ ନେବା ସେ ଅଞ୍ଚଳର କିଛି ଲୋକଙ୍କର ଠାକୁରଙ୍କ ବିଷୟରେ କିଛି କହିବାର ଯେଉଁ ଇଏ ରହିଛି, ଠାକୁରଙ୍କ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ତାଙ୍କଠାରୁ ବୁଝି ନେବା। ସାର୍, ଆପଣ ଜଣେଇବେ କି ଆପଣ ଯେଉଁ ରହିଛନ୍ତି ଇଏ କେତେ ବର୍ଷର ଏବଂ କେତେ ପୁରୁଣା ଏବଂ ଇଏ କେତେ ଦିନ ଠାରୁ ଏ ଅନୁଷ୍ଠାନ ଚାଲିଛି?
ଆଜ୍ଞା, ଧନ୍ୟବାଦ। ପ୍ରଥମ ଦେବାଶିଷ ନ୍ୟୁଜ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଆମ ଗ୍ରାମବାସୀ ତରଫରୁ ମୁଁ ନିଜେ ଜଣାଉଛି, ପରମାନନ୍ଦ ମହାନ୍ତି। ସାର୍ ବି ଭଲ କଥାଟି ଉପସ୍ଥାପନ କଲେ। ନୃସିଂହ ତ ଜାଣିଥିବେ ସମସ୍ତେ, କିନ୍ତୁ ଇଏ ଅଭୟ ନୃସିଂହ ଇଏ ହେଉଛନ୍ତି ଆମର ପ୍ରାୟତଃ ସାଲେପୁର ବ୍ଲକ, କଟକ ଜିଲ୍ଲାର ସାଲେପୁର ବ୍ଲକରୁ 7 କିଲୋମିଟର ଦୂରରେ ମହଣ ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ଅବସ୍ଥିତ ଆମର ଅଭୟ ନୃସିଂହ ମନ୍ଦିର।
କେବଳ ସାର୍ଙ୍କର
ଏ ମନ୍ଦିରରେ ପ୍ରାୟତଃ ବହୁତ ଲୋକଙ୍କର ଏଠି ରହିଛି ଉପସ୍ଥିତି ଏବଂ ଠାକୁରଙ୍କ ପାଖରେ ପ୍ରାୟତଃ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଦେଖି ଆସୁଛି। ସାଲେପୁର, ଆମର ଲୁଣାହାର ଏବଂ ବାଲିଆ, ଛାଣିପୁର ବହୁତ ଲୋକ ଏଠିକି ଆସି ସମାଗମ ହେଉଛନ୍ତି ପ୍ରତି ସଂକ୍ରାନ୍ତିରେ ଏବଂ ନିଜର ଯେତିକି ଆର୍ଥିକ ଯାହାର ଯାହା ସାହାଯ୍ୟ ସହଯୋଗରେ ଏଠି ଆମର ଅନୁଷ୍ଠାନଟି ଗଢ଼ି ଉଠିଛି ବହୁତ ଲୋକ ଗ୍ରାମବାସୀ ତଥା ବାହାର ଲୋକମାନଙ୍କର ସାହାଯ୍ୟରେ। ଆଉ ଏ ଠାକୁରଙ୍କର ଆଶୀର୍ବାଦରୁ ବହୁତ ଲୋକ ବି ଉପକୃତ ହୋଇଛନ୍ତି। କାହାର ଆମର ବାପା ପରଶୁରାମ ମହାନ୍ତି ପ୍ରାୟତଃ ଆମର ନିକଟସ୍ଥର ଗ୍ରାମାଞ୍ଚଳର ବହୁତ ଲୋକମାନଙ୍କୁ ସବୁ ଆୟୁର୍ବେଦିକ ସବୁ ଔଷଧ ଦେବା ଦ୍ୱାରା ବହୁତ ଲୋକ ବି ଉପକୃତ ହୋଇଛନ୍ତି। ଯିଏ ବି ତାଙ୍କର ଉପକୃତ ହୋଇଛନ୍ତି, ସେଇମାନଙ୍କର ସାହାଯ୍ୟ ସହଯୋଗରେ ଠାକୁରଙ୍କ ପାଖରେ ଯାହା ହଉ ପ୍ରସାଦ ସେବନର ଗୋଟେ କରାଯାଇଛି। ଏଥିରେ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ଥିବାରୁ ଆମକୁ ଏଠି ବହୁତ ଖୁସି ଆନନ୍ଦିତ ଲାଗୁଛି। କିନ୍ତୁ ବହୁତ ଦୁଃଖର କଥା ଯେ ଆମେ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ ପାଇନୁ ଏବଂ ଠାକୁରଙ୍କର ବହୁତ କିଛି ଏଠି ନିର୍ମାଣ କାର୍ଯ୍ୟ ମଧ୍ୟ ରହିଛି, ଆଉ ଯେଉଁଟାକି ହେଲେ ନିଶ୍ଚିତ ଆଧ୍ୟାତ୍ମିକ ବାତାବରଣଟା ଏଠି ସୃଷ୍ଟି ହେଇପାରନ୍ତା।
ଆପଣଙ୍କର କିଛି ସରକାରଙ୍କ କିଛି ଅଭିଯୋଗ ଅଛି କି? ଯେମିତି ଠାକୁରଙ୍କ ପାଇଁ କିଛି ଅଭିଯୋଗ, କିଛି ମାନେ ନିର୍ମାଣ କାର୍ଯ୍ୟରେ ହଉ କିମ୍ବା ରୋଷେଇ କାର୍ଯ୍ୟ କିମ୍ବା ରାସ୍ତାଘାଟ।
ରାସ୍ତା ହଉ କି
ଆମେ ବି ଦେଖୁଛୁ, ଆଜି ଆସି ଆମେ ଦଶମ ଦେଖୁଛୁ, ଯେତେବେଳେ ଆସିଲୁ ଆମେ ଏଠି ପ୍ରବେଶ କଲୁ, ସେତେବେଳେ ନଈ ବନ୍ଧ ବନ୍ଧ ଆସିଲୁ, ଯାଇକି ଖଦଡ଼ା ରୋଡ଼ ବି ଥିଲା ସେଠି।
ଆଜ୍ଞା ଆଜ୍ଞା,
ଯଦି ସରକାରଙ୍କ ତରଫରୁ କିଛି ଅଭିଯୋଗ କିଛି ଅଛି ଆପଣଙ୍କର, ଅଛି କି କିଛି?
ନିଶ୍ଚିତ ଭାବରେ ସରକାରଙ୍କ ତ ଆଂଶିକ ସାହାଯ୍ୟ ସହଯୋଗ ଥିବାରୁ ଏଠି ଯାହା ହଉ କିଛି ଲୋକ ଆସୁଛନ୍ତି, କିନ୍ତୁ ଆଉ ଟିକେ ଯଦି ହୁଅନ୍ତା, ରାସ୍ତାର ପୁନର୍ନିର୍ମାଣ କାର୍ଯ୍ୟ ହୁଅନ୍ତା ତଥା ମନ୍ଦିର ପ୍ରାଙ୍ଗଣର କାର୍ଯ୍ୟ କିଛି ହୁଅନ୍ତା, ମନ୍ଦିର ଟିକେ ହେଲେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ବାତାବରଣଟା ଭଲ ରୁହନ୍ତା। ନିଶ୍ଚିତ ଭାବରେ ଏଥିରେ ବହୁତ ଲୋକ ଉପକୃତ ବି ହୁଅନ୍ତେ ଆଉ ଲୋକମାନଙ୍କର ଏଠି ଆଧ୍ୟାତ୍ମିକ ତଥା ଠାକୁରଙ୍କ ପ୍ରତି ଟିକେ ଭକ୍ତିଭାବ ସୃଷ୍ଟି ହୁଅନ୍ତା। ନିଶ୍ଚିତ ଭାବରେ ସରକାରଙ୍କ ସାହାଯ୍ୟ ନିତ୍ୟାନ୍ତ ଏଠି ଜରୁରୀ।
ଆମେ ତାପରେ ବି କହି ରଖିବୁ, କିଛି ଆପଣଙ୍କର ବିଧାୟକ, ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, କିଛି ଆପଣଙ୍କ ତାଙ୍କ କତିରେ କିଛି ଅଭିଯୋଗ ଅଛି କି?
ସରପଞ୍ଚ ସାର୍ଙ୍କୁ ତ ଆମେ ପୂର୍ବତନ ଆଉ ବର୍ତ୍ତମାନ ସରପଞ୍ଚଙ୍କୁ ମଧ୍ୟ ଆମେ ଅନୁରୋଧ ବି କରୁଛୁ। ବିଭିନ୍ନ ପ୍ରକାର ଆମର ଅଭିଯୋଗ ବି ଯେଉଁମାନେ ଅଛନ୍ତି ଆମ ତରଫ ଆମେ ସମସ୍ତେ ଉପସ୍ଥାପନ କରୁଛୁ।
ଆଉ
ବିଧାୟକ ସାର୍ଙ୍କୁ ଏଠି ଥରେ ଆସିଥିଲେ ମଧ୍ୟ ଏଠି ଆମେ ତାଙ୍କୁ ବି ଅଭିଯୋଗ କରିଛୁ, କିନ୍ତୁ ସାର୍ ତ କହିଛନ୍ତି ନିଶ୍ଚିତ ଭାବରେ କରିବେ ବୋଲି ଆଶା କରୁଛୁ।
ସ୍ଥାନୀୟ ବିଧାୟକଙ୍କ ନାମ ଟିକେ କହିବେ କି?
ପ୍ରଶାନ୍ତ କୁମାର ବେହେରା ବର୍ତ୍ତମାନ ଯିଏ ଅଛନ୍ତି ଆମର ସ୍ଥାନୀୟ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରଶାନ୍ତ କୁମାର ବେହେରା ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଅଭିଯୋଗ କରିଥିଲେ ସାର୍ଙ୍କ କତିରେ?
ଆଜ୍ଞା, ଆଜକୁ 4 ମାସ ପୂର୍ବରୁ ଆମେ ଅଭିଯୋଗ କରିଛୁ, ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଏଠି ଗୋଟେ ପେଣ୍ଡାଲ କରିବେ, ତାର ଚଉପାଢ଼ୀ କରିବେ, ଆଉ ତା ସହିତ ଏଠି ଗୋଟେ ରୋଷେଇ ଘର ବହୁତ ଅବ୍ୟବସ୍ଥା ରହୁଥିଲା, ଯେଉଁଟା ସାର୍ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ ବୋଲି।
ପୁଣି ଆମେ ଥରେ ଯୋଡ଼ି ହେଇଗଲୁଣି ବାସୁଦେବପୁରର ଅଭୟ ନୃସିଂହ ମନ୍ଦିରରେ ଆଉ ଜଣେ ଭକ୍ତବନ୍ଧୁ ଅଛନ୍ତି, ତାଙ୍କଠାରୁ ବି ସହଯୋଗ ନେବା। ମଉସା, ଆମେ ଆଜି ଦେଖିଲୁଣି ଯେ ଏଠି ବହୁତ ସଂଖ୍ୟାରେ ଲୋକ ଆଜି ଏଠି ଠାକୁରଙ୍କର ଅନ୍ନପ୍ରସାଦ ପାଉଛନ୍ତି। ଏଠି କ'ଣ କେମିତି ସବୁ ଅନ୍ନପ୍ରସାଦ ଯୋଜନା ହୁଏ?
ଅନ୍ନପ୍ରସାଦ ଆଜ୍ଞା,
ଠାକୁରଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ସେଇମାନଙ୍କର ସାହାଯ୍ୟରେ ଏ ଅନ୍ନପ୍ରସାଦ ଅନୁଷ୍ଠାନ ଚାଲିଛି ଆଜି ପର୍ଯ୍ୟନ୍ତ ମୋ ଦେଖିବାରେ।
କେତେ ବର୍ଷ ହେଲାଣି?
କେତେ ବର୍ଷ ହବ ମିନିମମ୍?
ମୋ ଦେଖିବାରେ 50 ବର୍ଷ ତଳ କଥା।
ମାନେ 50 ବର୍ଷ ହେଲାଣି ଏମିତି ଅନ୍ନପ୍ରସାଦ, ମାନେ ପ୍ରତି ସଂକ୍ରାନ୍ତି ନା କିଛି ଠାକୁରଙ୍କ କିଛି ପର୍ବପର୍ବାଣୀ ଅଛି?
ହଁ, ଏବେ ଟିକେ ନାଇଁ, ପ୍ରତି ସଂକ୍ରାନ୍ତି ଅବଶ୍ୟ ପୂର୍ଣ୍ଣିମା କିମ୍ବା ଯେତିକ ତୀର୍ଥ ପଡ଼େ, ସବୁ ତୀର୍ଥରେ ଏ ଅନୁଷ୍ଠାନରେ ଆନନ୍ଦ ଉତ୍ସବ କରାଯାଏ ଏଇ ଭକ୍ତମାନଙ୍କ ଦ୍ୱାରା।
ଆଜ୍ଞା,
ହୁଁ।
ସାଇଡରେ ଯୋଗେଶ୍ୱର ମହାଦେବ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସାଲେପୁର ବ୍ଲକ ବାସୁଦେବପୁର ଯେଉଁ ଭୀଷ୍ମ କୁଣ୍ଡି ବୋଲି ପରିଚିତ ଏ ଗାଁ ଏବଂ ଏ ଅଞ୍ଚଳ ପରିଚିତ ହୁଏ ଭୀଷ୍ମ କୁଣ୍ଡି କହିଲେ, ଯାହାକି ଅଭୟ ନୃସିଂହ ସ୍ୱୟଂ ରହୁଛନ୍ତି ଏଠି। ଆମେ ଆପଣମାନଙ୍କୁ ସିଧା ପ୍ରସାରଣ ଦେଖେଇଥିଲୁ। ବର୍ତ୍ତମାନ ବି ସେଇ ଜାଗାରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ ସେହି ନଦୀ ଯାହାକି ପ୍ରଭାବିତ କରୁଛି ଆମର ସାଲେପୁର ଦେଇ ଲକ୍ଷ୍ମୀ ବାସୁଦେବପୁର ଦେଇ, ଯେଉଁକି ଲକ୍ଷ୍ମୀ ନୃସିଂହ ମନ୍ଦିର କର ଦେଇ, ଯାହାକି ମାଳିକା ପ୍ରସିଦ୍ଧ। ତାହେଲେ ଆସନ୍ତୁ ସେ ମାଳିକା ପ୍ରସିଦ୍ଧ ସେ ଲକ୍ଷ୍ମୀ ନୃସିଂହ ଯେଉଁ ମନ୍ଦିର ଅଛି ଏବଂ ଏ ଯେଉଁ ନଦୀର ପ୍ରଭାବିତ କେମିତି ହେଇଛି ଏବଂ କେଉଁଠୁ ଉତ୍ପତ୍ତି ହେଇଛି ଏବଂ କେମିତି ବାହାରିଛି, ତାହେଲେ ଆସନ୍ତୁ ସେ ଗ୍ରାମବାସୀଙ୍କ ଠାରୁ ଆମେ ବୁଝିନେବା। ମଉସା, ଟିକେ ମୋତେ ଦୟାକରି କହିବେ, ଏ ଯେଉଁ ମନ୍ଦିର ଆଜି ଆପଣମାନେ ଯେଉଁ ହେଇଛି ଅଭୟ ନୃସିଂହ ମନ୍ଦିର ଏବଂ ଏ ନଦୀ ସହିତ ଅଭୟ ନୃସିଂହ ମନ୍ଦିରର କେମିତି ସମ୍ପର୍କ?
କେମିତି ସେତେବେଳେ ଭୀଷ୍ମ ରାଜା ଆସିଥିଲେ, ସେତେବେଳେ କୁହନ୍ତି ଭୀଷ୍ମନଗର କୁଣ୍ଡିରେ ଇଏ ଠାକୁର ଥିଲେ, ଯାଇକି ପାଣିରୁ ଉଦ୍ଧାର କରି ଆଣି ରକ୍ଷା କଲେ, ସ୍ଥାପନା କଲେ ଏଠି।
ଆଜ୍ଞା,
ସ୍ଥାପନା କଲେ, ଗ୍ରାମବାସୀ ଉଠିକି ସମସ୍ତେ ମିଶିମାଶିକି ଖଣ୍ଡେ ଘରଟି କରିଥିଲେ। ଏବେ ସେ ଦେଉଳ ଉପରେ, ଏ ଠାକୁରଙ୍କ ଉପରେ ଘରଟି ହେଇଛି। ସିଏ ଏଇ ଜାଗା ଉପରେ ମାଳିକା ଅନୁସାରେ, ବାପା ମୁଁ ସବୁ କଥା କହିପାରୁନି, କିନ୍ତୁ ମାଳିକା ଅନୁସାରେ ମୁଁ ଯାହା ଜାଣୁଛି ପିଲାଦିନ ଠାରୁ ସବୁ ଠିକ୍ ହିସାବରେ ଚାଲିଛି, ଭୁଲ କେଉଁଠି ହେଉନି।
ଆମେ ଶୁଣିଛୁ କୁଆଡ଼େ ଏଠି ଯେତେବେଳେ ପୂର୍ବପୁରୁଷରୁ ଯେତେବେଳେ ଏଠି କିଏ କେବଳ ବାହାଘର ହଉ କିମ୍ବା କୌଣସି ଫଙ୍କସନ୍ କରନ୍ତୁ, କୁଆଡ଼େ କାଗଜରେ ଲେଖିଦେଇ ପକେଇଦେଲେ କୁଆଡ଼େ ପଳେଇ ଆସେ, ଯେମିତି ଆମର ବର୍ତ୍ତମାନ ସପ୍ଲାଇ ମାଧ୍ୟମରେ ଯାହା ମିଳୁଛି ଏଠି ସେ ସେଇଭଳି କୁଆଡ଼େ ମିଳେ, ଆମେ ଶୁଣିବାକୁ ପାଇଛୁ କି ଏ କ'ଣ ସତ?
ଏ କଥା ସତ୍ୟ। ଆଗେ ଯାହାର ବିବାହ ହେବ ସେ ସେଠି ଯାଇକି କହିଲେ ତା ସବୁ ଜିନିଷ ମିଳିଯିବ। ମିଳିଲା ପରେ ତା ବାହାଘର ସରିଲା ପରେ ସେ ନେଇ ଉଭେଇ ଦେବ। ଏବେ ସେ ଉଭା ହେଇଯାଏ।
ବର୍ତ୍ତମାନ କ'ଣ ସେଇଭଳି ଲେଖିକି ଦେଲେ ଆସୁନି?
ନା, ସେଭଳି ଆସୁନି।
କାହିଁକି ଆସୁନି?
କାହିଁ ଆସୁନି? ମାଳିକା ଅନୁସାରେ କାହିଁ ଆସୁନି ତ। ଆଉ ନଈ କ'ଣ ତା ଦୋଷ ରହିଲା କି ଜିନିଷ କିଏ ଆମେ ଶୁଣିବା କଥା ଆଜି ଚୋରି କରି ନେଇଗଲେ, ସେ ଉଭା ହେଇଗଲା, ଏ ପ୍ରକାର କୁହନ୍ତି, ଆମେ ଶୁଣିବା କଥା।
ଆଉ ଏ ଯେଉଁ ଅଭୟ ନୃସିଂହ ସିଏ ଏଠି ଯେତେ ଦିନ ହେଲା ହିଁ ରହିଲେଣି, ଆଙ୍କର ଯେଉଁ ପ୍ରସାର ପ୍ରସାରଣ ହେଉଛି କିମ୍ବା ଅନୁଷ୍ଠାନ କିଛି ହେଉଛି ଏଠି, ମଉସା କିଛି ସହଯୋଗ ରହୁଛି କି ସରକାରଙ୍କର?
ସରକାର କିଛି ସହଯୋଗ ଅଛି। ଇଏ ଠାକୁରଙ୍କୁ ଯେ ନୃସିଂହ ସେ ଧରିବେ, କିନ୍ତୁ ଅବଶ୍ୟ ଫଳ ମିଳିବ, କିନ୍ତୁ ଧୈର୍ଯ୍ୟ ଧରିପାରିକି ତାକୁ ପ୍ରାର୍ଥନା କଲେ ନ ଧର, ଧୈର୍ଯ୍ୟ ନ ଧରି କିଛି ହେଇପାରିବନି। ଆଉ ଯେଉଁମାନେ ଏଠି ଆସୁଛନ୍ତି ସେ କିଛି ସେ ନୃସିଂହଠାରୁ ପାଇକିରି ଯାହା ଆଇଛନ୍ତି ନା, ଆଉ ସେ କ'ଣ ସେମିତି ଆସୁଛନ୍ତି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଶୁଣିଲେ ଆପଣମାନେ ଯେ କି ଏଠିକାର ବାସୁଦେବପୁର ଗ୍ରାମବାସୀ ବୃନ୍ଦଙ୍କର ଏବଂ ବହୁତ ଲୋକଙ୍କର ବି ଆମେ ଆପଣଙ୍କୁ ସିଧା ପ୍ରସାରଣ ବି ଦେଖେଇଲୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖିବୁ, ଯଦି ସରକାରଙ୍କର ଯଦି କିଛି ସହଯୋଗ ହୁଅନ୍ତି, ତାଙ୍କର ଅଭିଯୋଗ ରହିଛି ଯେ ଏ ଯେଉଁ ମନ୍ଦିର ପାଇଁ ଆସିବା ପାଇଁ ରୋଡ଼ର କିଛି ମରାମତି କାର୍ଯ୍ୟକ୍ରମ ଏବଂ ଏଠି ପୋଲ ହେବାର କିଛି କାର୍ଯ୍ୟକ୍ରମ ବି ରହିଛି ବି ସ୍ଥାନୀୟ ବିଧାୟକ ବି ଜଣେ ଭାଇ ଆମର କହିଥିଲେ, ଯଦି ସରକାର ଏହାକୁ ଯଦି ଭରପୁର ଭାବରେ କରନ୍ତି ତାହେଲେ ନିଶ୍ଚିତ ଏ ମନ୍ଦିର ପୁନର୍ନିର୍ମାଣ ହେଇପାରିବ ଏବଂ ଲୋକଲୋଚନକୁ ହେଇପାରିବ, ଓଡ଼ିଶା କଳା ସଂସ୍କୃତିରେ ଇଏ ବି ଅଭୟ ନୃସିଂହ ଯୋଡ଼ି ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ନ୍ୟୁଜ୍ ତରଫରୁ।
ଠିଆ ହୁଅ। ଓକେ, ଠିକ୍ ଅଛି। ହୁଁ, ଠିକ୍ ଅଛି, ଓକେ ବା।
ଓକେ, ହଁ,
ହଁ।
କୋଉ ବିଷୟରେ କହିବେ କହିଲେ?
ହଁ, ସବୁ ସେ ଜାଣିଛି, କହିଦିଅ। ହଁ।
ତାହେଲେ ମୋତେ ଆଉ ଟିକେ ଟପିକ୍ ଦେବେ କି ଠାକୁରଙ୍କ ଉପରେ ବେଶୀ ଗଲେ ନେବ?
ହୁଁ।
ରେଡ଼ି। ଦର୍ଶକ ବନ୍ଧୁ, ଆମେ ପୁଣି ଯୋଡ଼ି ହେଇଯାଇଛୁ ପୁଣି ସେ ବାସୁଦେବପୁରର ଯେଉଁ ଅଭୟ ନୃସିଂହ ଅଛନ୍ତି, ଆଉ ଜଣେ ଭକ୍ତ ବନ୍ଧୁ ଆମ ସହିତ ଯୋଡ଼ି ହେଇଗଲେଣି।
ହବନି।
ଆମେ ତାଙ୍କଠାରୁ ବି କିଛି ବୁଝିବା ଏବଂ ଏ ଠାକୁରଙ୍କ ବିଷୟରେ ଆମେ କିଛି ଜାଣିବା। ଭାଇ, ମୋତେ ଟିକେ ଦୟାକରି କହିବେ କି ଯେଉଁ ଅଭୟ ନୃସିଂହ ଅଛନ୍ତି, ଆଙ୍କ ବିଷୟରେ ଟିକେ ଆମେ ସଠିକ୍ ଭାବରେ ଏତେବେଳେ ଯାଇକି ବି ଆମେ ପାଇପାରୁନୁ ସଠିକ୍ ଘଟଣା, ଏବେ କ'ଣ କେମିତି ଅଭୟ ନୃସିଂହ ଅଛନ୍ତି ଟିକେ କହିବେ?
ଆଜ୍ଞା। ଆଜ୍ଞା, ଏ ଯେଉଁ ଅଭୟ ନୃସିଂହ ଦେଖୁଛନ୍ତି, ଏବେ ଆର କୋଠାଘରଟା ମନ୍ଦିରଟା ଏବେ ବି ଦେଖୁଛନ୍ତି, ଇଏ 5 ବର୍ଷ ଭିତରେ, ଆଗରୁ ନଥିଲା।
ଆଜ୍ଞା,
ଇଏ ହେଉଛି ଆଗରୁ ଯେତେ ପ୍ରକାର ଆମେ ଚାଳ ଘର କରିଛୁ ସେ ଭାଙ୍ଗିଯାଏ।
କ୍ୟାମେରା।
ଆଜ୍ଞା, ଠାକୁର ଏଇ ନଦୀ ଯେଉଁ ଭୀଷ୍ମ କୁଣ୍ଡି ଏଇଟା ଦେଖୁଛନ୍ତି, ଆପଣ ଦେଖିଲେ ବି ହସିବେ।
ତାଙ୍କ କ୍ୟାମେରା କହିଦେଲେ, କ୍ୟାମେରା।
ଆପଣ ଦେଖିବେ ଏ ଯେଉଁ ନଦୀଟା ଦେଖୁଛନ୍ତି, ହସିବେ କହିଲେ ଏଇଟା ହେଉଛି ଭୀଷ୍ମ କୁଣ୍ଡି ଆଜ୍ଞା। ଏଇଟା କାଳିଆକୁଦ ଯେଉଁ ମହାନଦୀ ଜାଣିଛନ୍ତି, ସେଇଠୁ ବାହାରି ଯେଉଁ ସାତବାଟିଆ କୁହନ୍ତି, ସେଇ ଜାଗାରେ ନଦୀଟା ବାହାରିକିରି ଆମର ଏମିତି ଯାଇକିରି ମାହାଙ୍ଗା ଦେଇ ଗୋବରୀ ଯେଉଁ କୁହନ୍ତି, ସେଇ ଗୋବରରେ ମିଶିଛି। ଚାରିଟା ନଦୀ ଗୋଟିଏ ହେଇଛନ୍ତି। ସେଇ ନଦୀ ଦେହରେ ଭାସିକି ଆମ ବାପା ଅନନ୍ତଚରଣ ମହାନ୍ତି, ମୁଁ ଆଜ୍ଞା ତାଙ୍କ ପୁଅ ହେଉଛି ଅନିରୁଦ୍ଧ ମହାନ୍ତି, ଆମ ଦାଦା ବି ଏଇଠି କହୁଥିଲେ, ଚେରମୂଳି ଦିଅନ୍ତି। ସେମାନେ ଆମକୁ ଯାହା କହିଛନ୍ତି ଆମେ ସେଇ ଶୁଣିକି ଆପଣଙ୍କୁ ବି ଉପସ୍ଥାପନ କରୁଛୁ। ଏଇ ନୃସିଂହ ମଧ୍ୟ ଆଜ୍ଞା ଭାସିକିରି ଆସିଥିଲେ। ଏଇଠି ଗୋଟେ ଥିଲା ହେଞ୍ଜୁଳ ଗଛ ଏଇ ନଦୀ କୂଳରେ, ସେଇଠି ଲାଗିଥିଲେ। ଗ୍ରାମର କିଛି ଆମର ଜେଜ, ତାଙ୍କ ଜେଜ ସବୁ ଉଦ୍ଧାର କରି ଚାଳ ଘର କରିଥିଲେ। ଆମେ ବି କରିଛୁ, ତାପରେ ଭାଙ୍ଗିଯାଏ। ଏବେ ଜଣେ ପ୍ରମୋଦ ଦାସ ବୋଲି ଅଛନ୍ତି ବଳଭଦ୍ରପୁର, ସେ ବହୁତ ଉଦ୍ୟମଟି କରି ଏ ଅଭୟ ନୃସିଂହ ଉପରେ ମନ୍ଦିରଟି ନିର୍ମାଣ କରିଛନ୍ତି। ଆମର ପୂର୍ବତନ ସରପଞ୍ଚଙ୍କର କିଛି ଅବଦାନ ବି ଅଛି, ବିଧାୟକଙ୍କର ବି ଅଛି, ଗ୍ରାମବାସୀଙ୍କର ବି ଅଛି। ତାପରେ ବି ଗୋଟିଏ ଆମର ରାଣୀଙ୍କର ଏଠି ଉଆସ ବି ଅଛି, ରାଜାଙ୍କର, ଭୀଷ୍ମ ରାଜାଙ୍କର, ସେ ପୋତି ଯାଇଥିଲା। ଏବେ ସେଇଟା ପୁନରୁଦ୍ଧାର କରାଯାଇ ଖୋଳାଖୋଳି ତାରେ ପାଣି ବି କରାହେଇଛି। ଆପଣ ବି ଗଲେ ଜାଣିପାରିବେ, ପାହାଚ ବି ହେଇଛି। କିନ୍ତୁ ଏଠି ସବୁଠୁ ଅସୁବିଧା ହେଉଛି ଠାକୁରଙ୍କ ପାଇଁ ଭକ୍ତମାନେ ଆସିବା ପାଇଁ ରୋଡ଼ଟିଏ ନାହିଁ ଆଜ୍ଞା। ଆଷାଢ଼ ମାସରେ ଆଣ୍ଠିଏ ଆଣ୍ଠିଏ ଆଜ୍ଞା କାଦୁଅ, ବହୁତ ମାନେ ଦୁଃଖରେ ଆସୁଛନ୍ତି, ଟେକି ଟେକି ଏଇ ଗାଁରେ ଗାଡ଼ି ଥୋଇକି ଆସୁଛନ୍ତି, ଏଭଳି ସମସ୍ୟା। କିନ୍ତୁ ଏ ପରମ୍ପରା ଠାକୁର, ଜୀବିତ ଠାକୁର, କୁଆ ଏ ନାହିଁ। ଆଉ ଏଠି ଆମର ଯେଉଁ ପର୍ବପର୍ବାଣୀ ବିବାହର ସବୁ ବ୍ରତଘର ହେଲେ ଆମର ଗୋଟେ ଛାଟ ଖୁମ୍ବ ଅଛି ସେଠି ଆଗରେ, ସେଠି ବାସନ କୁସନ ସବୁ ବିଭିନ୍ନ ଜିନିଷ ବାହାରେ, ଆପଣ ଯାହା ଦରକାର ଚିଠା କରି ଦେଇଦେବେ, ସବୁ ନେଇ ଆପଣ କାର୍ଯ୍ୟରେ ଲଗାଇବେ, ତାପରେ ନେଇ ଦେଇଦେବେ। କିଏ ଜଣେ ରଖିଦେବାରୁ ସେଇଦିନ ସେ ବନ୍ଦ ହେଇଯାଇଛି। ଆପଣ ବି ଭଲ ଭାବରେ ଶୁଣିଥିବେ, ଯେଉଁ ଜାଲ ପକେଇବା, ଆଉ ଗୋଟେ କିଏ ଗୋଟେ ଜାଲ ପକାଉଥିଲା ଆଜ୍ଞା, ସେଇଠୁ ସେଇ ଜାଗା ଆଜ୍ଞା ଆଗରେ ଅଛି ଛାଟ ଖମ୍ବ। 7 ଦିନ ରହିଲା। ତାପରେ ସେ ଆସିଲା ପରେ ତା ସ୍ତ୍ରୀ ପଚାରିଲା, ଆପଣ ବହୁତ କଥା ତା ଭିତରେ ଅଛି, ତା ଛାତି ଫାଟିଗଲା, ଏ କଥା ଜାଣିଥିବେ ଆଜ୍ଞା। କୁଣ୍ଡି ସଙ୍ଗୀତାରେ ଦେଖନ୍ତୁ, ପଦ୍ମକଳ୍ପରେ ଦେଖନ୍ତୁ, ଏ କୁଣ୍ଡି ବିଷୟରେ, ନୃସିଂହ ବିଷୟରେ, ଏ ଯୋଗେଶ୍ୱରଙ୍କ ବିଷୟରେ ବହୁତ କଥା ଆଜ୍ଞା ଆ ଭିତରେ ଲେଖା ଅଛି ଆଜ୍ଞା। ଏଠି ଆ ଭିତରେ ବହୁତ ଧାତୁ ଜିନିଷ ବି ଅଛି, କହିଲେ ସରକାର ତାଡ଼ି ପକେଇବେ ଆଜ୍ଞା, ଆମେ ସେଗୁଡ଼ା କହିବୁନି, ବାପା ଯାହା ମନା କରିଛନ୍ତି। ବହୁତ ବହୁତ ଜାଗା ଏଠି ଅଛି ଠାକୁରଙ୍କର ଦେବାଳୟ ସ୍ଥାନ। ଏଇ ଯେଉଁ ଚୌକି ବଟ ଆପଣ ଦେଖୁଛନ୍ତି, ନେମାଳରୁ ଛତିଆ ଏକ ସରଳ ରେଖା ଆଜ୍ଞା, 7ଟା ବଟ ପ୍ରମାଣ ହେଇକି ଅଛି। ଆପଣ ଦେଖି ବୁଲିବେ, ଲକ୍ଷ୍ୟ କରିବେ, ଏଇଟା ସତ ବିଷୟ ଆପଣ ଜାଣିବେ। ଆଉ ଇଏ ଜାଗା ଭୀଷ୍ମକୁଣ୍ଡି କାହିଁକି ହେଇଛି? ଭୀଷ୍ମ ରାଜାଙ୍କର ସେପଟେ ଆଉ ଗୋଟେ ନୃସିଂହ ଅଛି କନକ ଦୁର୍ଗା ମନ୍ଦିର ପାଖରେ, ସେଠି ଗୋଟେ ବାମ୍ଫି ଅଛି। ରୁକ୍ମଣୀ ରହୁଥିଲେ ଏପଟେ, ଆଉ ସେ ମନ୍ଦିର ଆଉ ଗୋଟେ ନୃସିଂହ ପାଖରେ ରହୁଥିଲେ ଭୀଷ୍ମ ରାଜା। ପଥର ଡଙ୍ଗାରେ ପାରି ହେଉଥିଲେ, କିନ୍ତୁ ସେ ଡଙ୍ଗା ସେଠି ବୁଡ଼ିଛି। କେବେ ଭଗବାନଙ୍କର ଆସିବ ଆଶୀର୍ବାଦ, ଆମେ ଦେଖୁଛୁ ଧୀରେ ଧୀରେ ଆସିଲାଣି। ଏଇ ଉଆସ ଦେହରୁ ଆମେ ଜାଣୁଛୁ ଯେଉଁ ପୁନରୁଦ୍ଧାର କରାଗଲା ରାଣୀଙ୍କର, ଆମେ ଦେଖିଲୁ ଯେ ବାହାରିଛି ଏଇସବୁ ଜିନିଷ, ବହୁତ ଜିନିଷ ଆ ଭିତରେ ସବୁ ଅଛି। ଆପଣ ବୁଲିଲେ ଜାଣିପାରିବେ ସବୁ କଥା। କିନ୍ତୁ ଅଲଗା ଆଡ଼େ ସବୁ ସ୍ଥାପନ, ଇଏ ସ୍ଥାପନ ଆଜ୍ଞା ନୁହେଁ,
ଏ ନଈ ବିଷୟରେ କିଛି ଆପଣ କହିପାରିବେ କି?
ଇଏ ହେଉଛି ଭୀଷ୍ମକୁଣ୍ଡି। ଆପଣ ଯେଉଁ ବିଷୟରେ ପଚାରିବେ ଆମେ ସେଇ ବିଷୟରେ ସେତିକି କହିବୁ।
ନା ନାଇଁ,
ଅଧିକ ଆମେ ଆଲୋଚନା କରିକି ଆମର ଏଠି କିଛି ହାଇଲାଇଟ୍ କଲେ କିଛି କେଉଁଠି ସରକାର ଦେବେ କିଛି ନାହିଁ ଆଜ୍ଞା, ତାଡ଼ି ତୁଡ଼ି ଏଠୁ ନେଇଯିବେ। ଯେମିତି ସବୁ ଆମ ବିରଜା ମନ୍ଦିରରୁ ନେଇଗଲେ, ପୁରୀ ମନ୍ଦିରରୁ ନେଇଗଲେ, ଏଠୁ ଆଜ୍ଞା ସବୁ ସେଇଭଳି ଅବସ୍ଥା ଘଟିବ। ସେଥିପାଇଁ ଆପଣ ଖେଳ ଏତିକି ସରକାରଙ୍କୁ କହୁଛୁ, ଦାବି କରୁଛୁ ଏବଂ ଆମର ବିଧାୟକଙ୍କୁ ଦାବି କରୁଛୁ, ଏ ରାସ୍ତାଟା କେମିତି ଆମର ହଉ। ଭକ୍ତମାନେ ଯେଉଁ ଆସୁଛନ୍ତି ପୂର୍ଣ୍ଣମୀ ସଂକ୍ରାନ୍ତି ମେଳା ଇଏରେ ଆଜି ଟିକେ ଭଲରେ ଆସି ଯାଆନ୍ତୁ। ରୋଷେଇ ଘର ଟିକେ ନାହିଁ ଗୋଟେ, ଆପଣ ତ ଅଛନ୍ତି ଦେଖୁନାହାନ୍ତି, ସାମ୍ନାରେ ଦେଖନ୍ତୁ, ଗୋଟିଏ ଅଛି ପିଣ୍ଡି ଅଛି, ଖରା ବର୍ଷା ଲୋକମାନେ ବସୁଛନ୍ତି। ଏଇଟା ଆପଣ ଦେଖିଲେ ଖାଉଥିଲେ କେଉଁଭଳି ଅବସ୍ଥାରେ। ଏ ବାହାର ଲୋକ ଆସିଲେ ଏ ଯୋଗେଶ୍ୱର ମନ୍ଦିର ଗୋଟେ ବାରଣ୍ଡା ନାହିଁ ଘରର ବିଶ୍ରାମ ନେବା ପାଇଁ, ଗଛ ମୂଳେ ବସୁଛନ୍ତି। ଏଇଟା ବିଧାୟକଙ୍କ ପାଖରେ ଆମର ଦାବି, ସରକାରଙ୍କ ପାଖରେ ଏଇଟା ଦାବି।
ବନ୍ଦ କର, ବନ୍ଦ କର, ବନ୍ଦ କର।
ନା ଆଉ କ'ଣ ଅଛି?
ନାଇଁ।
ଅଛି।